କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ସହରରେ ବହୁ ଆଡ଼ମ୍ବର ସହିତ ବହୁଜନ ସଂଗ୍ରାମ ସମିତିର ସଭାପତି ରଞ୍ଜନ କୁମାର ଜାଲଙ୍କ ନେତୃତ୍ୱରେ ପ୍ରଥମ ଥର ବାବା ସାହେବ ଆମ୍ବେଦକରଙ୍କ ପରିନିର୍ବାଣ ଦିବସ ଧୁମଧାମରେ ପାଳନ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମକୁ ସଭାପତି ରଞ୍ଜନ ଜାଲ କ୍ରାନ୍ତିଧାରା ଅଭିଭାଷଣ ରଖି ଅତି ଆନନ୍ଦ ସହିତ କାର୍ଯ୍ୟକ୍ରମ ତୁଲାଇ ନେଇ ବାବା ଆମ୍ବେଦକରଙ୍କ ଜୀବନ ବିଷୟରେ ସୁନ୍ଦର ଭାବରେ ମତ ପ୍ରକାଶ କରିଥିଲେ। କାର୍ଯ୍ୟକ୍ରମ ସଭା ପରିଚାଳନା ଉଗ୍ରସେନ କନ୍ଦପାନ ଓ ନରେନ୍ଦ୍ର କ୍ଷିତି କରିଥିବା ବେଳେ ସମ୍ମାନିତ ଅତିଥି ପଡ଼ରାମାଲି ସଭାପତି ଦୁର୍ଗାପ୍ରସାଦ ନାୟକ, ପ୍ରିୟବ୍ରତ ବାଣୁଆ, ଦିଲୀପ ଅଗ୍ରୱାଲ, କୁବେର ସମାଜ ସଭାପତି ଉଦ୍ଧବଚରଣ ସାହୁ, ଈଶ୍ୱରଚନ୍ଦ୍ର ପୂଜାରୀ, କହ୍ନେଇଲାଲ କୈବର୍ତ୍ତ, ବିପିନ ନାୟକ, ଗୌରାଙ୍ଗ ସୁନା, ଅଞ୍ଜନ କ୍ଷିତି, ବିଶ୍ୱନାଥ କର, ଲକ୍ଷ୍ମୀ ଗହିର, ପୂର୍ବତନ ଯାଦବ ସଭାପତି ବାଲାଜୀ ଯାଦବ, ଜୁନାଗଡ଼ ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ନେପାଳ ବାଗ, ପୂର୍ଣ୍ଣେନ୍ଦୁ ମାଝୀ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମକୁ ବିଶେଷ ସହଯୋଗ ବହୁଜନ ସଂଗ୍ରାମ ସମିତିର ସମସ୍ତ କର୍ମକର୍ତ୍ତା କରିଥିଲେ।
ଭୀମ, ନମୋ ବୁଦ୍ଧାୟ। ମୁଁ ବହୁଜନ ସଂଗ୍ରାମ ସମିତି ସଭାପତି ରଞ୍ଜନ କୁମାର ଜାଲ। ଆଜି ଭାବବିହ୍ୱଳ ଦିନ। ବାବା ସାହେବଙ୍କର 67ତମ ପରିନିର୍ବାଣ ଦିବସରେ ଜୁନାଗଡ଼ ମାଟିରେ ଅନେକ କୋଣ ଅନୁକୋଣରୁ ଜ୍ଞାନୀ ଗୁଣୀ ମହାପୁରୁଷମାନେ, ସବୁ ସମାଜର ସଭାପତିମାନେ ଆସିକି ଯେଉଁ ବହୁଜନକୁ ଏକତାର ସ୍ୱର ଦେଇକି ଯେଉଁ କିଛି ତାଙ୍କର ବକ୍ତବ୍ୟ ଦେଇଛନ୍ତି, ସେଥିପାଇଁ ସମସ୍ତଙ୍କୁ ସର୍ବପ୍ରଥମେ ବହୁତ ବହୁତ ଧନ୍ୟବାଦ ଦେବି, କୃତଜ୍ଞତା ଜଣାଇବି। ପ୍ରଥମେ ମୁଁ ବହୁତ ବହୁତ ଖୁସି ଆଉ ବହୁତ ଗର୍ବ ଲାଗୁଛି ଯେ ଆଜି ଜୁନାଗଡ଼ ମାଟିରେ ସମସ୍ତେ ଏକତାର ସ୍ୱରରେ ଚାଲିଛନ୍ତି, ଯାହା ବାବା ସାହେବଙ୍କର ଚିନ୍ତାଧାରା ଥିଲା। ବହୁଜନ ମାନେ ଆମେ ହେଉଛୁ ବହୁଜନରେ ସମସ୍ତେ ଇକ୍ୱାଲିଟି କମ୍ୟୁନିଟି, ସମସ୍ତେ ହେଉଛୁ ଆମେ ସମାନ। ଭାରତର ନାଗରିକତାରେ ସମସ୍ତେ ସମାନ। ବାବା ସାହେବ ଯେଉଁ ବିଚାରଧାରା ଥିଲା, ସେ ବିଚାରଧାରାରେ ଆମେ ବହୁତ ଭଲରେ ଅଛୁ। ଆଉ ବାବା ସାହେବ ଯେଉଁ ଚାହିଁଥିଲେ ତାଙ୍କର ସମ୍ବିଧାନରେ ଆମେ ଶିକ୍ଷିତ ହେବା, ସଂଗଠିତ ହେବା ଏବଂ ସଂଘର୍ଷ କରିବା, ସେଇ ଆଶା ଆଉ ସେ ବିଶ୍ୱାସ ରଖି ଆଗକୁ ମାଡ଼ି ଚାଲିବୁ।
ମୁଁ ଦୁର୍ଗାପ୍ରସାଦ ନାୟକ, ସଭାପତି, ପଣ୍ଡାମାଲି ଯୁବ ବାହିନୀ। ଆଜି ବହୁଜନ ସଂଗ୍ରାମ ସମିତି ତରଫରୁ ବାବା ଆମ୍ବେଦକରଙ୍କ 67ତମ ପରିନିର୍ବାଣ ଦିବସ ପାଳନ ହେଇଥିଲା। ଆଜି ଦିବସରେ ବହୁଜନ ସମାଜ ସମିତି ତରଫରୁ ପାଳନ ଅବସରରେ ଜୁନାଗଡ଼ର ସମସ୍ତ ବୁଦ୍ଧିଜୀବୀ ଓ ସମସ୍ତ ବର୍ଗର ସବୁ ଜାତିର ବନ୍ଧୁବାନ୍ଧବ ଏଠି ଆସିଥିଲେ। ସେଥିପାଇଁ ଆଜି ବହୁତ ମହାସଭାରେ ପାଳନ ହେଲା। ଆଜି ବାର୍ତ୍ତା ବାବା ସାହେବ ଆମ୍ବେଦକର ଯେନ୍ ସମ୍ବିଧାନରେ ପ୍ରଣୟନ କରିଥିଲେ, ସମ୍ବିଧାନ ଲେଖିଥିଲେ ଭାରତ ପାଇଁ, ଆଜି ଆମେ ତାର ପରିବଳରେ ଚାଲିପାରୁଛୁ। ଆମେ ଆଶୀର୍ବାଦ ପାଇକରି ଆମେ ଆଜି ତାଙ୍କର କାର୍ଯ୍ୟ ଅନୁସାରେ ଆମେ ଚାଲିପାରୁଛୁ। ଆଉ ଆଜି ଆମେ ବହୁଜନ ସଂଗ୍ରାମ ସମିତି ଯେନ୍ ମୋତେ ନିମନ୍ତ୍ରିତ କରିଥିଲେ, ତାଙ୍କୁ ଅଶେଷ ଧନ୍ୟବାଦ ଦେଉଛି।
ମୁଁ ଉଦ୍ଧବ ଚରଣ ସାହୁ, ଜୁନାଗଡ଼ ଦଳିତ ସମାଜର ସଭାପତି। ଆଜି ବହୁଜନ ସଂଗ୍ରାମ ସମିତିର ସଭାପତି ରଞ୍ଜନ କୁମାର ଜାଲଙ୍କ ସଭାପତିତ୍ୱରେ ଆମର ଜୁନାଗଡ଼ରେ ଡକ୍ଟର ବାବା ସାହେବ ଆମ୍ବେଦକର, ଯିଏକି ଜଣେ ବିଶିଷ୍ଟ ସମାଜ ସଂସ୍କାରକ ଏବଂ ସମ୍ବିଧାନର ପ୍ରଣେତା, ତାଙ୍କର 67ତମ ପରିନିର୍ବାଣ ଦିବସ ପାଳନ କରାଗଲା। ସେଥିପାଇଁ ଆଜି ଜୁନାଗଡ଼ ସହରର ସମସ୍ତ ବ୍ୟକ୍ତିବିଶିଷ୍ଟ, ବହୁ ବ୍ୟକ୍ତିବିଶିଷ୍ଟ ଏଠାରେ ଉପସ୍ଥିତ ଥିଲେ। ବହୁ ସମାଜର ସଭାପତି, ଜୁନାଗଡ଼ର ଭୀମପ୍ରେମୀ ସଜ୍ଜନ ମଣ୍ଡଳୀ ସମସ୍ତେ ଉପସ୍ଥିତ ଥିଲେ। ଆଗକୁ ଜୁନାଗଡ଼ର ବାସୀ ଭୀମରାଓ ଆମ୍ବେଦକରଙ୍କ ଆଦର୍ଶରେ ଅନୁପ୍ରାଣିତ ହେବ। ଏ ଜୁନାଗଡ଼ ଭାଇଚାରା ସହର, ଏଠାରେ ସମସ୍ତ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତ ନାଗରିକ ସମାଜର କଲ୍ୟାଣ ପାଇଁ, ଜୁନାଗଡ଼ ମାଟିର କଲ୍ୟାଣ ପାଇଁ, କଳାହାଣ୍ଡି ମାଟିର କଲ୍ୟାଣ ପାଇଁ, ଲଙ୍କେଶ୍ୱର ମାଟିର କଲ୍ୟାଣ ପାଇଁ ଆଗକୁ ଆଗକୁ ଆହୁରି ଉନ୍ନତିମୂଳକ କାର୍ଯ୍ୟକ୍ରମ କରିବେ।
ଜୁନାଗଡ଼ରୁ ଭୋକର୍ଦ୍ଧନ ଧଙ୍ଗଡ଼ାମାଝୀଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।